ଟାଲରେ ଅଛୁ, ଟାଲର ଏକ ଆଦର୍ଶ ବୁଥରେ ଅଛୁ ଏବଂ କଥା ହେଉଛି ସୁରକ୍ଷାକୁ କିଭଳି ଭାବରେ ଷ୍ଟ୍ରଙ୍ଗ କରାଯିବ, ସେଇଥିପାଇଁ ବର୍ତ୍ତମାନ ସମୟରେ ମତଦାନ ଆରମ୍ଭ କରାହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପାରମ୍ପରିକ ହିସାବରେ ଆରମ୍ଭ କରାହେଇଛି, ଦୀପ ଜାଳି କିଭଳି ଭାବେ ଝୋଟି ଅଙ୍କା ଯାଇଛି ଏବଂ ପଦମପୁର ଏଇ ବାଇ ଇଲେକ୍ସନ କିଭଳି ଭାବେ ଠିକ୍ଠାକ୍ ଢଙ୍ଗରେ ହେଇପାରିବ, କୌଣସି ଅପ୍ରୀତିକର କଥା ସାମ୍ନାକୁ ନ ଆସିବ, ଏ ଦୃଷ୍ଟିରୁ ଆଖି ଆଗରେ ରଖି ବର୍ତ୍ତମାନ ତମାମ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ। ବର୍ତ୍ତମାନ ପ୍ରତିକ୍ରିୟା ଟିକେ ନେବ ଆମ ସହ ବରିଷ୍ଠ ବିଜେଡି ନେତା ତଥା ନୂତନ ଭାବରେ ବିଜେଡ଼ିରେ ଯୋଗଦାନ କରୁଥିବା ମହେନ୍ଦ୍ର ଆଜ୍ଞା ଅଛନ୍ତି, ଆଲୋଚନା ଟିକେ କରିବା। ଆଜ୍ଞା, ବର୍ତ୍ତମାନ ସମୟରେ କେମିତି ଆଜ୍ଞା ମାହୋଲ ଅଛି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆମ ରାଜବୁଢ଼ାସମ୍ବରବାସୀ ପଦମପୁର ନିର୍ବାଚନ ମଣ୍ଡଳୀର ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିବେ, ଏ ସମ୍ବିଧାନର ତାଙ୍କର ଯେଉଁ ମୌଳିକ ଅଧିକାର ଅଛି ସମସ୍ତେ ସାବ୍ୟସ୍ତ କରିବେ। ମୁଁ ଅନୁରୋଧ କରୁଛି, କେହି ଗୋଟିଏ ବି ଲୋକ ଯେମିତି ଆମର ନିର୍ବାଚନ ମଣ୍ଡଳୀ ନ ରହିବେ, ସମସ୍ତେ ଆସିକି ଭୋଟ ଦିଅନ୍ତୁ, ତାଙ୍କର ମୌଳିକ ଅଧିକାରକୁ ସେମାନେ ସାବ୍ୟସ୍ତ କରନ୍ତୁ। ଆପଣ ଦେଖନ୍ତୁ କି ମାହୋଲ, ସବୁ ଶାନ୍ତି ଶୃଙ୍ଖଳାରେ ଏଠି ଭୋଟ ଚାଲିଛି, କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ନାହିଁ। ସ୍ୱ ଇଚ୍ଛାରେ ସମସ୍ତେ ମା, ମାଉସୀ, ଭାଇ, ବନ୍ଧୁ ସମସ୍ତେ ଆସୁଛନ୍ତି, ଆସିକିରି ଭୋଟ ଦେଉଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି।
କେମିତି ବ୍ୟବସ୍ଥା କରାହେଇଛି ଏବଂ ଯଦି କିଛି ଅସୁବିଧା ହୁଏ କେମିତି କରାଯିବ ଯାଉଛନ୍ତି?
ଅସୁବିଧା ଏଠି କିଛି ନାହିଁ। ଦେଖନ୍ତୁ, ଗୋଟିଏ ସ୍ୱରରେ ସମସ୍ତେ ଆସୁଛନ୍ତି, ଭୋଟ ଦେଇକି ଶାନ୍ତି ଶୃଙ୍ଖଳା ଯାଉଛନ୍ତି। ଆମର ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଉଛି, ସିନିୟର ସିଟିଜେନମାନଙ୍କୁ ସିକ୍ୟୁରିଟି ଟାଇଟ୍ ଅଛନ୍ତି ସବୁ, କୌଣସି ପ୍ରକାର ବି ଆମକୁ ଧନ୍ୟବାଦ ଦେବୁ ଆମେ ଜିଲ୍ଲା ପ୍ରଶାସନକୁ, ଆମର କଲେକ୍ଟର ମ୍ୟାଡ଼ାମକୁ, ଆମର SP ସାର୍ଙ୍କୁ, ସବୁ କ୍ଷେତ୍ରରେ ସବୁ ଆମର ସମର୍ଥନ ରହିଛି।
ମ୍ୟାଡ଼ାମ, କ'ଣ କହିବେ, ସକାଳୁ ସକାଳୁ ଆସି ଆପଣ ଭୋଟ ଦେଲେ, କେମିତି ଲାଗୁଛି?
ବଢ଼ିଆ ଖୁସି ଲାଗୁଛି। ତାପରେ ସମସ୍ତଙ୍କୁ ଅନୁରୋଧ ଯେ ଆସିକି ନିଜର ଅଧିକାର, ଭୋଟ ଦେବାର ଅଧିକାରଟା ସାବ୍ୟସ୍ତ କରିବେ।
ଲୋକମାନଙ୍କ ମଧ୍ୟରେ କେତେ ଖୁସି ଲାଗି ରହିଛି, କାରଣ ଭୋଟ ଦେବେ ଆଜି?
ହଁ, ଭଲ ଲାଗୁଛି। ଆଉ
କ'ଣ କହିବେ, ଆପଣ ଯେତେବେଳେ ଭୋଟ ଦେଇଗଲେ କେମିତି ଥିଲା, ସବୁ ବ୍ୟବସ୍ଥା ଠିକଠାକ ଥିଲା?
ହଁ, ଠିକ୍ ଅଛି, ପୁରା ଭଲ ଅଛି, ହଁ।
ସବୁ ବ୍ୟବସ୍ଥା କରାଯାଇଛି। ନିହାତି ଭାବରେ ଆମେ ତ ଟିକେ ଭିତର ଚିତ୍ର ଦେଖିବା, ଯେଉଁ ବୁଥର ଟିକେ ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ଯେ କିଭଳି ଭାବେ ଚାଲିଛି। ଦେଖନ୍ତୁ ଆପଣ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ସମୟରେ ସହାୟତା କେନ୍ଦ୍ର କରାଯାଇଛି ଯେ ଯାହାର କୌଣସି ଅସୁବିଧା ନ ହେବ, ସମସ୍ତେ ନିଜର ଅଧିକାର ସାବ୍ୟସ୍ତ କରିପାରିବେ, ଭୋଟ ଦେଇପାରିବେ, ସେଇଥିପାଇଁ ତ ଏ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଯେଉଁ ରହିଛି ଆଦର୍ଶ ମତଦାନ କେନ୍ଦ୍ରରେ ଲମ୍ବା ଲାଇନ୍, କ୍ୟାମେରା ପର୍ସନ ନୀରୁ ସାହୁଙ୍କ ଭିତର ଲାଇନ୍ ଚିତ୍ର ଟିକେ ଆପଣଙ୍କୁ ଦେଖେଇବେ, କାରଣ ଲମ୍ବା ଲାଇନ୍ କିଭଳି ଭାବେ ଲାଗି ରହିଛି ବର୍ତ୍ତମାନ ଏଇ କେନ୍ଦ୍ରରେ। ଆପଣ ଦେଖନ୍ତୁ ଯେ
ସମୀର, ଆମେ କିଛି ସିନିୟର ସିଟିଜେନକୁ ଦେଖୁଛୁ ଯେଉଁମାନେ ହ୍ୱିଲ୍ ଚେୟାରରେ ମଧ୍ୟ ବସି ଆସୁଛନ୍ତି, ଭୋଟିଂ ଦାନର ପ୍ରକ୍ରିୟାରେ ସେମାନେ ସାମିଲ ହେଉଛନ୍ତି ବା ଭୋଟ ଦେଉଛନ୍ତି। ତା ଛଡ଼ା କିଛି ମହିଳାଙ୍କୁ ମଧ୍ୟ ଆମେ ଦେଖିଲୁ ଯେଉଁମାନେ ଛୋଟ ଛୋଟ ଛୁଆଙ୍କୁ କାଖରେ ଧରି ମଧ୍ୟ ଆସିଛନ୍ତି, ଭୋଟ ଦାନର ପ୍ରକ୍ରିୟାରେ ସେମାନେ ମଧ୍ୟ ଜଣେ ସକ୍ରିୟ ନାଗରିକ ହିସାବରେ ସାମିଲ ହେଉଛନ୍ତି। ସେମାନଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି ବା ସେମାନେ କ'ଣ କହୁଛନ୍ତି?
ନିହାତି ଭାବରେ ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ଦେଖନ୍ତୁ, ବିଶେଷ କରି ଆମେ ଦେଖୁଛୁ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମଧ୍ୟରେ ଏ ସ୍ଥାନରେ ବର୍ତ୍ତମାନ ସମୟରେ ଅଧିକ ଭିଡ଼ ଲାଗି ରହିଛି। ବର୍ତ୍ତମାନ ସମୟରେ ଯେ ଆମେ ପ୍ରତିକ୍ରିୟା ନେବାକୁ ନିହାତି ଭାବରେ ଚେଷ୍ଟା କରିବା, ଭୋଟ ଦେଇ ସେମାନେ କେତେ ଖୁସି ଅଛନ୍ତି। ଭୋଟ ଦେଲେ, କେନ୍ତା ଲାଗିଲା?
ଭଲ ଲାଗଲା।
ଭଲ ଲାଗିଲା।
ହଁ।
କେତେ ଟାଇମ୍ ଲାଇନରେ ଠିଆ ହେଲେ? ଲାଇନ୍ ଠିଆ ହେଇକି ଆପଣ ଭୋଟ ଦେଲେ?
ହଁ, କେନ୍ତା କରି ଦେନୁ ତ ଗୋ, ଦେନୁ। ଆଁଖ କାନ୍ ଦିଶବାର୍ ନି, ଚାଲି ପାରବାର୍ ନି, ଠାଡ଼୍ ହେଇକିରି କାଣା କେ ଭୋଟ ଦେମୁ ଗୋ? ସେଥି ବସେଇ କରି ନେଲେ, ବସେଇ କରି ଆଣିଲେ ନେ ସେ।
ସବୁ ସୁବିଧା ହେଇଛି ତ?
ହଁ, ସବୁ ସୁବିଧା ହେଇଛି।
ଆପଣ ଶୁଣୁଥିଲେ, ସବୁ ପ୍ରକାର ସୁବିଧା କରାଯାଇଛି, ହ୍ୱିଲ୍ ଚେୟାରର ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ସେ ହ୍ୱିଲ୍ ଚେୟାର ଯେଭଳି ଭାବରେ ସମସ୍ତେ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁ ମତଦାନ କେନ୍ଦ୍ରରେ ଏଭଳି ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ମତଦାନ କରିପାରିବେ, ନିଜର ମତଦାନ ସାବ୍ୟସ୍ତ କରିପାରିବେ। ତା ସହିତ ଯେଉଁ ଆଜିର ଦିନରେ, ଆଜିର ଗଣତନ୍ତ୍ର ଏ ମହାନ ପର୍ବରେ ନିଜକୁ ସାମିଲ କରିପାରିବେ।
ନିହାତି ସକ୍ରିୟ ଭାବେ ସମସ୍ତେ ଅଂଶଗ୍ରହଣ କରୁଛନ୍ତି, ତାର ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରୁ ଆମେ ଦେଖାଉଛୁ।